Jagannath, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ମୋ ବ୍ଲଗ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଶନିବାର। ଆଜି ଆକ୍ଚୁଆଲି ବାପା ମା ଆସୁଛନ୍ତି, କାହିଁକିନା ବାପାଙ୍କ ଦେହ ଟିକେ ଭଲ ନାହିଁ, ଆଉ ସେଥିପାଇଁ ବାପା ମା ଭାଇ ତିନି ଜଣ ଯାକ ଆସୁଛନ୍ତି। ତ ଦେଖିପାରୁଥିବେ, ସକାଳ 7ଟା ହେଇନି, ମୋର ଗେଟଅପ୍। ଗାଧେଇ ପାଧେଇ ସାରିଲିଣି, ପୂଜା କରିନି, ଆଗ ଟିଫିନଟା ବନେଇଦେବି, ତାପରେ ପୂଜା କରିବି। ଅଟା ଦଳୁଥିଲି, ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକିନା ବାପା ମା ଆସିଲେ ଷ୍ଟାର୍ଟ କରିବା ଟିକେ କଷ୍ଟ ହେବ, ତାପରେ ଧୀରେ ଧୀରେ ହେଇଯିବ। ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଦେଖିପାରୁଥିବେ, ବାପା ମା ଆସିବେ ବୋଲି ତାଙ୍କ ରୁମ୍କୁ ପୁରା ଚଇନ୍ ଚିକଣ କରିଦେଇଛି ସଫା କରିକି, କାହିଁକିନା ଦୁଇ ଜଣ ଲୋକ ଆମେ ରହୁଥିଲୁ, ତ ମୋର ବେଡ଼ରୁମ୍ଟା ହିଁ କାରବାର ହେଉଥିଲା, ଏଇ ରୁମ୍ଟା କାରବାର ହେଉନଥିଲା, ସବୁ ଜିନିଷ କୁଢ଼େଇ ଦେଉଥିଲି। ତ ଯେହେତୁ ବାପା ମା ଆସିଲେ, ସେ ରୁମ୍ଟା ତ କାରବାର ହେବ, ତ ତାକୁ ପୁରା ଝାଡ଼ି ଝୁଡ଼ାଇକି ସଫା କରିଦେଇଛି। ତ ଚାଲନ୍ତୁ, ଆମେ ଟିଫିନ୍ ବନେଇଦେବା। ରୁଟିକୁ ବୁଟ ଡାଲି ତରକାରୀ କରିବି, କରିଦେଇକି ପୂଜା କରିଦେବା। ବାପା ମା ଆସୁଛନ୍ତି, ଅଲରେଡ଼ି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି, ଆଉ ସେଠୁ ଗାଡ଼ିରେ ଆସୁଛନ୍ତି। ତ ଆସିକି ପହଞ୍ଚି ସାରନ୍ତୁ, ଦେଖିବା କ'ଣ ସବୁ ହେଉଛି। ଆଉ ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୋର ତ ସବୁ କାମ ସରିଗଲାଣି, ଆଉ ଏବେ ଦେଖନ୍ତୁ କେତେ ମାଙ୍କଡ଼ ଆସିଛନ୍ତି। ଆକ୍ଚୁଆଲି ବହୁତ ସାରା ମାଙ୍କଡ଼ ଏବେ ଆସୁଛନ୍ତି। ମୁଁ ସକାଳୁ ରୁଟି ଦେଉଛି କାଉଙ୍କୁ, ତ ଆଜି କାଉ ରୁଟି ଖାଇନାହାନ୍ତି, ଆଜି ମାଙ୍କଡ଼ ଆସିକି ସେ ରୁଟି ଖାଉଛନ୍ତି ବସିକି। ଆଉ ଆମେ ତ ଖାଇ ପିଇ ବି ସାରିଲୁଣି, ଯାଉଛୁ ଟିକେ ରେଷ୍ଟ ନେବୁ, ଆଉ ରେଷ୍ଟ ନେଲା ପରେ ତାପରେ ଉଠିଲା ପରେ କଥା ହେବା। ତ ଆକ୍ଚୁଆଲି ବାପା ମା ଆସିଲେ ତ ବ୍ୟସ୍ତ ରହିଲି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଉଠିଲା ପରେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଆମେ ଏବେ ଶୋଇକି ଉଠି ସାରିଲୁଣି, ଆଉ ମା କହିଲେ କି ତାଙ୍କ ଶଙ୍ଖାଟା ଆକ୍ଚୁଆଲି ମଳି ହେଇଛି। ତ ଧଳା ଶଙ୍ଖା ଯେଉଁ ଆମେ ପିନ୍ଧୁଛୁ, ସେଇଟା ମଳି ହେଲେ ଭଲ ଲାଗେନି ପିନ୍ଧିବାକୁ, ତ ସେଥିପାଇଁ ମୁଁ ତାକୁ ସଫା କରୁଛି। ତ ଦେଖିପାରୁଥିବେ, ସଫା କରିବାର ବହୁତ ସାରା ଟ୍ରିକ୍ ଅଛି, ଯେଉଁଟାକି ସଫା କଲେ ଆପଣ ପୁରା ନୂଆ ଶଙ୍ଖା ପରି ପୁରା ଚକାଚକ ହେଇଯିବ। ତ ମୁଁ ସେମିତି ମାନେ ଆମର ରିନ୍ ସାବୁନ ବା ସର୍ଫ ଏକ୍ସେଲ୍ ସାବୁନ ନହେଲେ ଟୁଥପେଷ୍ଟ ଏମିତିରେ ସଫା କରୁଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଏଇଠି ବଞ୍ଚିଗଲା 50 ଟଙ୍କା। ମଜୁରୀ କେତେ ଟଙ୍କା ଦବୁ?
କାହା ମଜୁରୀ? କାହିଁ ମଜୁରୀ ଦେବି?
ତାକୁ ମଜୁରୀ ଦବୁନି?
ତାକୁ ଜମା 5 ଟଙ୍କା।
ମଜୁରୀ ଦବୁନି?
5 ଟଙ୍କା ଦେବି, 50 ଟଙ୍କା ଦେବି କେମିତି? ଏତିକ ମୁଁ ଏବେ ପୁରୀ ମଳି କାଟିଲା ବେଳକୁ 5 ଟଙ୍କା।
5 ଟଙ୍କାରେ ଅଣ୍ଡା ଗୋଟେ ଖାଇବ କ'ଣ?
5 ଟଙ୍କା ଅଣ୍ଡା ହବ?
ଅଣ୍ଡା ଗୋଟେ 8 ଟଙ୍କା ହେଲାଣି, 7 ଟଙ୍କା।
7 ଟଙ୍କା ହେଲାଣି। ଅଣ୍ଡା ରେଟ୍ ଇଆଡ଼େ କେତେ ଟଙ୍କା?
7 ଟଙ୍କା। ଏଇଠି ଆସିକି ବସିକି ହାତଟା ଏଇଠି ଦେଇକି କଲେ ସୁବିଧା ନା ନାଇଁ? ଆଉ ଟିକେ ଆଗକେ ଯା।
ଉଲ୍ଟା ହବ ବା ବୋଧେ।
କିଛି ଅଣ୍ଟା ନାହିଁ।
ଉଲ୍ଟା ହବନି ବୋଧେ। ଛୁଟି ପିନ୍ଧା ହେଇଯିବ ହାତରେ।
ସୁନା ଦୋକାନୀ ଗୋଟେ ତ।
ଆଉ କାହା? ସୁନା ଦୋକାନୀ ନା ଆଉ କଣ?
ଆମର ସୁନା ଦୋକାନୀ ତ ପୁରା।
ଇଏ ସଫା କରିବା ଲାଗି ପୁରା।
ରାସ୍ତାରେ ବୁଲିଲାନି ସଫା କରିବା ଲାଗି, ଦାନ୍ତ ସଫା କରିବେ, କାନ ସଫା କରିବେ, ଶଙ୍ଖାରି ଆଉ।
ହଁ,
ଏଇଟା ବି ଘଷା ହବ। ତୁ ବିକୁଆ ହେଇଯିବୁ। ଏଇଟା କଣ ସୁନା?
ହଁ।
ହେଁ?
ହଁ।
କେତେ ଟଙ୍କା ହେଲା?
ଏଇଟା।
ଏଇଟା କେତେ ଟଙ୍କା ପଡ଼ିଛି?
ଏଇଟା କି? ଏଇଟା ପଡ଼ିଛି, ଏଇଟା ପଡ଼ିଛି 50।
50 ଟଙ୍କା। ଗ୍ୟାରେଣ୍ଟି ଦିଆ। ଚାଲୁ ଚାଲୁ।
50 ଟଙ୍କା।
ଚାଲୁ ମାଲଟା ଆଉ ତୁ ଲଗେଇଲେ କଣ ହବ?
ଚୂନ ଲଗେଇଲେ ଶୀଘ୍ର ଛାଡ଼ିଯିବ।
ଚୂନ ତ ବାପାଙ୍କର ଥିଲା, ପାନ ଖିଆ ଚୂନ।
ସବୁବେଳେ ପାଣିଟା ହାତ ମାନେ ଏବେ ତ ଆହୁରି ବେଶୀ ଆସୁଛି।
ନାଇଁ ରହ, ସେ କାମ ହବନି।
ଭାଇକି କହିବ, କହିଲା ହଁ କରିବି।
ତୁ ବିନା ମଜୁରୀରେ ପଇସା ଦବୁନି, କାମ କରିବାକୁ କିଏ କରିବ?
ମଜୁରୀ ନବ ନା ମା କତିରୁ?
ସବୁବେଳେ।
ମା କତିରୁ ଖାଲି ମଜୁରୀ ନବ, ଆଉ କାହା କତିରୁ ମଜୁରୀ ନବ?
ବାହାରୁନି ମୁହଁରୁ।
ଏଇଟା ଯିବା।
କପଡ଼ାଟେ ଦିଅ।
ସକାଳେ ସଫା କରିଦେ, ତାପରେ ଯିବା ପୁରୀ ଯିବା। ନିଜେ ଯିବୁ। କଥା କହିବ ଝାମ୍ପୁଡ଼ି ହେଇଛି ମୁଁ, ପାକଲା ଚୁଟି ସବୁ ବାହାରି ପଡ଼ିଛି।
ତୋଠୁ ବେଶୀ ଚୁଟି ମୋର ପାଚିଛି।
ପାକଲା ଚୁଟି ସବୁ ବାହାରି ପଡ଼ିଛି। ରୂପ ଦେଖି ଟିକେ ପାଗିଲି ରୂପ ଦେଖାଯାଉଛି।
ତୋଠୁ ବେଶୀ ଚୁଟି ମୋର ପାଚିଛି।
ହଁ।
ହଁ କଣ?
ତୋର ପାଚିଛି ବେଶୀ।
ତୋ ବୟସ କେତେ ହେଇଛି? ତୋ ବୟସ କେତେ ହେଇଛି କହ?
ଇଏ ପୁରା ଝାଡୁ।
ତୋ ବୟସ କେତେ ହେଇଛି କହ?
ତାକୁ ଆଁ?
ଆଣୁ ଆଣୁ।
ଆଉ 22 ବର୍ଷ ଖଣ୍ଡେ ତୋତେ ହେଇଛି। ମତେ 42, ମତେ 42 ହେଲାଣି, ମୋ ଚୁଟି ପାଚିଲାଣି।
ଜାଗାଟା ଟିକେ ଆଣ। ଆଣ ପାନ।
ମୋର ତ 22 ବର୍ଷ ହେଇଛି, ଆଉ ଅସୁବିଧା କିଛି?
କିଏ ହେଲାଣି ଚୂନ ତାକୁ ଉଦା କର।
ହଁ, ପାଣି ଦେଇଦେ। ସର୍ଫ ପଶିକି ଦେଖୁନୁ, ପାଞ୍ଚ ପାଞ୍ଚ ଦିଶୁଛି ଏଗୁଡ଼ା।
ଚୂନ ଲଗେଇବ?
ହଁ, ଚୂନ ଲଗାଅ।
ସେ ପୁରା
ବ୍ରସ ନୁହେଁ, ଆଙ୍ଗୁଳି ଲଗା ନାହିଁ। ତା ରଖିଲେ ତୁ ତା ଚରଣ କରିଦେ, ସେ ବିଜୁ କାଲିକି ଦବା, ଆଜି ଯେତିକି।
ନା, ହେଇଯିବ। ଗୋଟେରେ ବାହାରିଯିବ।
ବସିଯାଇଛି, ଶୁଖିଯାଇଛି ବୋତଲ। ସେ ସେତିକି ଚାରିଆଡ଼େ ନେଇକି ଦେବୁ ପୁରା।
ଡିଲକ୍ସ ଟିକେ ଦେଖିବି।
ହଁ।
ଡିଲକ୍ସ ଟିକେ।
ହଁ।
କେତେ ଟଙ୍କା?
ଏଇଟା କି?
ଶଙ୍ଖା ସଫା କଲେ କେତେ ଟଙ୍କା ନେବୁ?
କେତେ ଟଙ୍କା ଦବ?
ଆଁ?
କେତେ ଟଙ୍କା ଦବ?
ମୁଁ କାହିଁ ଦେବି? ଯାହାର କାମ କହୁଛି ସିଏ ଦବ ନା ଆଉ।
କରିନି, ମାଙ୍କ ସହିତ ବାର୍ଗେନିଂ କରିନି। ତମେ ଯଦି ଇଚ୍ଛା ହେଲା କେତେ ଦବ?
ଆରେ ମୁଁ କାହିଁ କରିବି? ଯାହାକୁ ସର୍ଭିସ୍ ଦଉଛି ସେ ଦବ ନା ଆଉ। ତା ଆମ ବିଷୟରେ କିଛି ଜାଣିନୁ? ତା ପେମେଣ୍ଟଟା ଦେଇଦେବୁ। ସଫା ହଉଛି ନା ଖାଲି ହାତ ବୁଲଉଛୁ?
ଲଗା ଯାଉଛି।
ତୁ ଗୋଟେ ଟ୍ରେନିଂ ନେଇକି ଆଇଛୁ ବୋଧେ କୋଉଠୁ ଗୋଟେ।
ହଁ, ବେଶ। ଏଇଟା ଲଗା।
ଆଗରୁ ସଫା କରୁଥିଲି, ସେଥିପାଇଁ ଏକ୍ସପିରିଏନ୍ସ ଅଛି।
ହଉ। ଶଙ୍ଖା ଦୋକାନୀ ହେଇଯାଉନ।
କାମ କରିବା ଯାଇ।
ଏ ଟାଣ ନାହିଁ ରାନା।
ଅଛି ଟାଣ।
ଅଛି। ଏ ବା ତୁ ତ ଚିଙ୍ଗୁଡ଼ି। ହୁଁ।
ତୁ ପେମେଣ୍ଟ ଦେବୁନି କହୁଛୁ, ମାଗଣା ପେମେଣ୍ଟ, ମାଗଣା କାମ କଲେ ଏଇଭଳିଆ ଅସୁବିଧା ହବ।
ହଁ।
ସେ ଅସୁବିଧାର
କାଇଁ, କଣ ପାଇଁ ପେମେଣ୍ଟ ଦେବି ତୋତେ?
ମତେ କ'ଣ ପାଇଁ ଦେବୁ? ମୁଁ କ'ଣ ମାଗୁଛି ତତେ?
ଆଉ ଦିଅ, ମୋର ରୋଜଗାର କେତେ ଅଛି କି?
ତୋ ରୋଜଗାର ତୋ ପର୍ସ ଖୋଲିଲେ ଏଇନା 50,000 ଟଙ୍କାର କମ୍ ବାହାରିବନି।
ପେମେଣ୍ଟ ଦେବି। କୋଉଠିକି ଯାଉଛି ନାଇଁ କିସ?
ତୋ ପର୍ସ ଖୋଲିଲେ 50,000 ଟଙ୍କାର କମ୍ ବାହାରିବନି।
କାମ କରତେ ଯାଉଛି ନାଇଁ କିସ?
ନ ଯା, ସେଇଥିରେ ତ ପର୍ସ ଖୋଲିଦେମି ଯଦି 50,000 ଟଙ୍କା ସିଓର।
ନାଇଁ, ମୁଁ ଏଟା ଯିବି, ରେଜା କାମ କରତେ ପେମେଣ୍ଟ ନବୁ।
ଏ ଯା ଯା ଯା, ସେ ସେଇଠି ଘର କାମ ହେଉଛି ତାଙ୍କର, ଯା ଯା ଯା।
ହଁ, ଯିମି କାଲିକି।
ଟଙ୍କା 50,000 କମ୍ ଧରିକି ତୁ ଆସିନଥିବୁ।
ହଁ।
କାଲି ଫାଇଭ୍ ଷ୍ଟାର୍ ହୋଟେଲ ଯିବୁ ଆମେ ଦୁଇ ଭାଇ ଖାଇବା ପାଇଁ।
ହଁ, ଯାଅ, ପଇସା ପକେଇବ, ଖାଇବ।
ପଇସା ଦବୁ ନା ଆଉ।
ମୁଁ କାହିଁକି?
ଆମ ରୋଜଗାର
ମୋର ତ କମାଣି ନାହିଁ।
ଆମ ରୋଜଗାର କେତେ ଆଉ?
ସେ ରୋଜଗାର ତ ମୋର କମାଣି କାଟା ଅଛି।
ଏତେ ପରିଶ୍ରମ କରିବା ଅପେକ୍ଷା ଗୋଟେ ନୂଆ କିଣି ଆଣିବୁ।
ଆଣିଦେଲନି।
ବାଲେଶ୍ୱର ଯିବାକୁ ପଡ଼ିବ।
ଯା ନେଇକି ଆସିବୁ।
ପୁରୀରେ ଠକି
ବାଲେଶ୍ୱରରୁ ଘିନିଛି ମୁଁ।
ସେଟା ତ ବାଲେଶ୍ୱର ଯୋଉଟା କିଣି ଆଇଛୁ ତ ସେଟା ସେ ରିଙ୍କୁର ନାନୀ ପାଖକୁ ଯିବ।
ହଁ।
ସେଟା ନାନୀ ପାଖକୁ ଯିବ।
ନା ନା, ମୁଁ କିଣି ପକାମି।
ଆଁ?
ମୁଁ କିଣି ପକାମି।
ଯାହା ନା ଯାହା ପାଇଁ କିଣା ହୋଇଥାଏ ତା ପାଖକୁ ତା ଜିନିଷ ପଳେଇଯିବା ଦରକାର।
ହଁ, ପଳେଇଯିବା ଦରକାର।
ଏଇଟା
କେତେ ଟଙ୍କା ଦବୁ କି ମତେ?
ବନ୍ଧୁବର୍ଗରେ କ'ଣ ପଇସା ଦେମି?
ମତେ କେତେ ପଇସା ଦବୁ?
ତତେ କ'ଣ ପଇସା ଦେମି?
ମୁଁ ଏତେ ପରିଶ୍ରମ କରିକି ଇଏ କରିକି କିଣିକି ଆଇଛି। ମତେ ତୁ ପଇସା ଦବୁ ନା?
ପରିଶ୍ରମ ପରିଶ୍ରମ କ'ଣ କରୁଛୁ?
ମତେ କିଏ ମାରିଆ ଦେଇଥିଲା ତ।
ଯାଇଥିଲୁ ଗାଁକୁ, ନେଇକି ଆସିଲୁ।
ଯେତେବେଳେ ତାକୁ ଯତ୍ନ କରିକି କିଣିକି ଆଇଛି, ମତେ ପଇସା ଦବୁନି ଆଉ କାହାକୁ ପଇସା ଦେବୁ?
ନବୁ ଗୋଟେ 2 ଟଙ୍କା 50 ପଇସା।
ନା, ମୁଁ 2 ଟଙ୍କା 50 ପଇସା ନେବିନି।
ପାନ ଗୋଟେ ହବ।
ତୁ ଗୋଟେ କାମ କରିବୁ।
ହଁ।
ମତେ ଯେଟା ଆଣିତେ କହିଥିଲୁ, ମୁଁ ସେଇଟା କିଣିଛି। ତା ପରିବର୍ତ୍ତନ ମତେ କଣ ଦବୁ କହ ତ?
ମୁଁ ଦେଇ ସାରିଛି ସବୁ।
ନା, ଦେଇନି, ଆହୁରି ଗୋଟେ ବାକି ଅଛି।
କଣ?
ଦେଇନି।
କଣଟା?
ଆଁ?
କଣଟା?
ଆହୁରି ଗୋଟେ ବାକି ଅଛି, ଆହୁରି ଗୋଟେ ଇଏ ନେବି।
କଣ?
ସୁନା ପଲା।
ସୁନା ପଲା?
ହଁ।
ଆଉ ପିନ୍ଧିନା ସୁନା।
ନା, ମୁଁ ପିନ୍ଧିବି। ମତେ ଆଉ ପଲାଟେ ଦେ, ଦେନେ ଆଉ କହିବିନି।
ଆଉ ପିନ୍ଧିନା ସୁନା।
ପଲାଟେ ଦେ, ତାପରେ ଆଉ କହିବିନି।
ଏତେ କିଣିବା ପାଇଁ ମୋ ପାଖରେ ସେତିକି ଧନ ନାହିଁ।
ପଲାଟେ ଦେବୁ, ତାପରେ ଛାଡ଼ିବି।
ସନ୍ନ୍ୟାସିନୀ ହେଇଯାଉନୁ କାଇଁ? ଏଗୁଡ଼ା ଲୋଭ କାଇଁ? ମୋହ ମାୟା ତ୍ୟାଗ କରି ସନ୍ନ୍ୟାସିନୀ ହଉନୁ। ଏଇଠି ସବୁ ସୁନା ଗହଣା, ଏଇଥିରେ କ'ଣ ଅଛି?
ଆରେ, ସନ୍ନ୍ୟାସୀ ହେଇଥିଲେ ଆଗରୁ ସନ୍ନ୍ୟାସୀ ହେଇଥାନ୍ତି। ଆଉ ଏ ଘର ସଂସାର କରିକି ଏବେ ସନ୍ନ୍ୟାସୀ
ଘର ସଂସାର କରିକି ସମସ୍ତଙ୍କୁ ବଡ଼ ବଡ଼ କରିଦେଲୁ। ଝିଅ ବାହାଘର କରିଦେଲୁ। ଆଉ ଟେନସନ୍ କିଛି ନାହିଁ।
ନା।
ସନ୍ନ୍ୟାସିନୀ ହେଇକିନା ଠାକୁରଙ୍କର ଅନୁଗାମୀ ହ।
ଝିଅ ବାହାଘର କରିଦେଲା ପରେ ଆହୁରି ବେଶୀ ସନ୍ନ୍ୟାସୀ, ଆହୁରି ବେଶୀ ଟେନସନ।
କିଛି ଟେନସନ୍ ନାହିଁ। ତୁ ପଣ୍ଡିଚେରୀ ଯା, ଠାକୁରଙ୍କର ସେବା କର। ସେଇଠି ଭଲ ଭଲ ସ୍ଥାନ ବୁଲାବୁଲି କର, ଭ୍ରମଣ କର, ଇଏ କ'ଣ ଏଟା, ଚାରିଧାମ ତୀର୍ଥ କର, ଖୁସିରେ ରହ। ଆଉ କିଏ କ'ଣ କଲା ନ କଲା ଆଉ ଚିନ୍ତା କରନି କିଛି। ଯେତିକି ଚିନ୍ତା କରିବୁ ସେତିକି ମୋହମାୟାରେ ଛନ୍ଦି ହେଇକି ରହିବୁ। ତେଣୁକରି ସ୍ୱଚ୍ଛ ମନରେ ଠାକୁରଙ୍କ ସେବା କର, ବୁଲାବୁଲି କର। ଆଉ ସୁନା ଗହଣାରେ କ'ଣ ଅଛି?
ସୁନା ଗହଣାର ନାମ ହେଉଛି ବାକି
ହେଁ, ହିମାଳୟରୁ ତପ କରିକି ମୁଁ ଏଇ ଜ୍ଞାନଟା ନେଇକି ଆସିଥିଲି। ଜ୍ଞାନ ଅର୍ଜନଟା ମାଗଣାରେ ହେଇଛି କି? ସେପଟେ ସିରିଏଲ୍ ବି ଦେଖା ଚାଲିଛି।
ଏଗୁଡ଼ା କାର୍ଯ୍ୟ କରା।
ହଁ, କର।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।